ଶୀତ ହେଉ ଅବା ଗ୍ରୀଷ୍ମ, ପ୍ରଭାବ ବଢ଼ିଲେ ଅସହ୍ୟ ହେବା ସ୍ୱାଭାବିକ କଥା, ଯେଉଁଥିରେ ସ୍ୱାସ୍ଥ୍ୟଗତ ସମସ୍ୟା ବେଶ୍ ଦେଖାଯାଏ। ନିକଟରେ ଅତ୍ୟଧିକ ଶୀତ ହେତୁ ଉତ୍ତରପ୍ରଦେଶର କାନପୁରର ଏକ ହସ୍ପିଟାଲରେ ଗୋଟିଏ ଦିନରେ 723 ଜଣ ହୃଦରୋଗୀଙ୍କୁ ଭର୍ତ୍ତି କରାଯାଇଥିଲା, ଯେଉଁଥିରେ 25 ଲୋକଙ୍କ ମୃତ୍ୟୁ ହୋଇଥିଲା। ଏମାନଙ୍କ ମଧ୍ୟରେ 40 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଖୁବ୍ ଗମ୍ଭୀର ରହିଥିଲା। ଥଣ୍ଡାରେ ପ୍ରତିବର୍ଷ ହାର୍ଟ ଆଟାକ୍ ମାମଲା ବୃଦ୍ଧି ହେଉଛି। ଡାକ୍ତରଙ୍କ କହିବା ହେଉଛି, ଅତ୍ୟଧିକ ଥଣ୍ଡାରେ ଅଚାନକ ରକ୍ତଚାପ ବା ବ୍ଲଡ ପ୍ରେସର ବଢ଼ିଯାଇ ଶିରାରେ ରକ୍ତ ଜମାଟ ବାନ୍ଧିଦିଏ। ଏହାଦ୍ୱାରା ହାର୍ଟ ଆଟାକ୍ ହେବା ସହିତ ବ୍ରେନ୍ ଉପରେ ପ୍ରଭାବ ପଡ଼ିଥାଏ। ତେବେ ଥଣ୍ଡା ହେଉଛି ଏହା ପଛର ପ୍ରମୁଖ କାରଣ। ତେଣୁ ଏଭଳି ସ୍ଥିତିରେ ରକ୍ତ ପ୍ରବାହ ବଢ଼ିଯାଏ। ରକ୍ତଚାପ ବଢ଼ିବା ଦ୍ୱାରା ହାର୍ଟ ଆଟାକ୍ର ଆଶଙ୍କା ବଢ଼ିଯାଏ। କେବଳ ସେତିକି ନୁହେଁ, ବରଂ ଶୋଇବା ଦ୍ୱାରା ଶରୀରର ଆକ୍ଟିଭିଟି କମ୍ ହୋଇଯାଏ। ବିପି ଏବଂ ସୁଗାର ସ୍ତର ମଧ୍ୟ କମିଯାଏ। କିନ୍ତୁ ଉଠିବା ପୂର୍ବରୁ ଶରୀରର ଅଟୋନୋମିକ୍ ନର୍ଭସ୍ ସିଷ୍ଟମ ଏହାକୁ ସାମାନ୍ୟ ସ୍ତରକୁ ଆଣିବାରେ କାମ କରିଥାଏ। ଏହି ସିଷ୍ଟମ ପ୍ରତ୍ୟେକ ସିଜନରେ କାମ କରେ, କିନ୍ତୁ ଶୀତଦିନେ ଏଥିପାଇଁ ହୃତ୍ପିଣ୍ଡର କାମ ଅଧିକ ବଢ଼ିଯାଏ। ଏହାଦ୍ୱାରା ହାର୍ଟରେ ସମସ୍ୟା ଦେଖାଯାଇଥାଏ। ତେଣୁ ଶୀତଦିନେ ହୃଦରୋଗୀ ନିଜର ଖୁବ୍ ଯତ୍ନ ନେବା ଉଚିତ। ତେଣୁ ଦିନରେ 30ରୁ 40 ମିନିଟ୍ ଚାଲିବା ଦ୍ୱାରା ହୃତ୍ପିଣ୍ଡ ସୁସ୍ଥ ରହିଥାଏ ଏବଂ ହୃଦରୋଗ ସମସ୍ୟା କମ୍ ହୋଇଯାଏ। ତେଣୁ ଯେଉଁମାନେ ପୂର୍ବରୁ ହୃଦରୋଗରେ ପୀଡ଼ିତ, ସେମାନେ ଏଥିପ୍ରତି ଅଧିକ ଯତ୍ନବାନ ହେବା ଉଚିତ। କୋଲେଷ୍ଟ୍ରଲ ଏବଂ ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏହା ସହିତ ଅବସାଦ ଠାରୁ ଦୂରେଇ ରହିବା ଆବଶ୍ୟକ। କେବଳ ସେତିକି ନୁହେଁ, ବରଂ ଅଳ୍ପ ବହୁତ ଆକ୍ଟିଭିଟି କରିବା ଆବଶ୍ୟକ। ଅନ୍ୟପଟେ ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, କାରଣ ମାଦକ ଦ୍ରବ୍ୟ ହୃଦରୋଗୀଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଓଜନ ବୃଦ୍ଧି ହେବା ଦ୍ୱାରା ହାର୍ଟ ଆଟାକ୍ ଆଶଙ୍କା ବଢ଼ିଯାଏ। ଡାଇଟ୍ରେ ପ୍ରଚୁର ପୋଷଣ ଥିବା ଖାଦ୍ୟ ଖାଆନ୍ତୁ। ପୋଟାସିୟମ ଯୁକ୍ତ ଫଳ ଓ ପନିପରିବାକୁ ଖାଦ୍ୟରେ ସାମିଲ କରନ୍ତୁ। ଏହା ସହିତ ଡ୍ରାଏ ଫ୍ରୁଟ୍ସ ଏବଂ ନଟ୍ସ ଖାଆନ୍ତୁ। କାର୍ଡିଓଲୋଜି ଡିପାର୍ଟମେଣ୍ଟ ପ୍ରଫେସର ବିନୟ କୃଷ୍ଣାଙ୍କ କହିବା ହେଉଛି, ଆବଶ୍ୟକ ନ ପଡ଼ିଲେ ହୃଦରୋଗୀମାନେ ଶୀତଦିନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଗତ କିଛି ବର୍ଷ ହେବ ଦେଶରେ ହୃଦରୋଗୀ ଏବଂ ହାର୍ଟ ଆଟାକ୍ ମାମଲା ଅଧିକ ବଢୁଛି, ଯାହା ପଛର ଏକମାତ୍ର କାରଣ ହେଉଛି ଆଜିକାଲିର lifestyle. Bureau report, Nandighosh digital.